ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ୭ମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ମହାଦେବ ଉବାଚ। ହେ ବ୍ରହ୍ମା, ମୋର ବାକ୍ୟ ଶୁଣ, ବର୍ଣ୍ଣିବା କି ବାଳକ ଗୁଣ। ବାଳକ ବୋଲି ଏହା ସହି ଆନେ ସହିବ କାହା ଦେହି। ଦେଖ ଏ କର୍ମ କଲା ଯେତେ, କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସମ୍ପତ୍ତି, ବୋଲଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବ ହୃଦେ ବହି। ଯେ ଦେବ ମାୟାରେ ମୋହିତ, ତାହାକୁ ମୋ ଦଣ୍ଡ ଉଚିତ। ଏହାର ଦୋଷ କ୍ଷମା ପାଇଁ ମିନତି କଲୁ ମୋତେ ତୁହି। ଏବେ ସକଳ ଦେବେ ଯାଅ, ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କାନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ପାଇ ଭଗ, ତେଣୁ ସେ ନିଜେ ଯଜ୍ଞ ଭାବ। ପୂଷା ଯେ ତାର ଯଜମାନ, ଦାନ୍ତରେ ଖାଉ ପିଠାମାନ। ଦେବେ ପାଇବେ ନିଜ ରୂପ, ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ଛିଣ୍ଡିଲା ଲୋକ ପାଉ। ପୂଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟେ ଦାଢ଼ି ଖଣ୍ଡେ, ଭୃଗୁର ରହିଥାଉ ତୁଣ୍ଡେ। ଏମନ୍ତେ ବଚନ ସନ୍ତୋଷେ କହିଲେ ସର୍ବଦେବେ ପାଶେ। ମୈତ୍ରେୟ ଉବାଚ। ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ହେ ପ୍ରଭୁ, ଆଗମନ କରି କୃତାର୍ଥ କର ଯଜ୍ଞସ୍ଥଳୀ। ତଦନ୍ତେ ଦେବ ଦେବରାଜ ଯଜ୍ଞଶାଳାକୁ ହେଲେ ସଜ। ବ୍ରହ୍ମା ସହିତେ ନାରାୟଣ ସଙ୍ଗତେ ମିଳି ଦେବଗଣ। ମିଳିଲେ ଯଜ୍ଞଶାଳେ ଯାଇ ସକଳେ ଆନନ୍ଦିତ ହୋଇ। ରୁଦ୍ରଙ୍କୁ ବସାଇ ଆସନେ, ତତ୍କ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ଏମନ୍ତେ ବସାଇଲେ ଶଙ୍କର। ତତ୍କ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେଣୁ ସୁପନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତତ୍କ୍ଷଣେ ହୋଇଲା ନିର୍ମଳ। ଶରତ ଚନ୍ଦ୍ର ପ୍ରାୟ ଦିଶେ, ରୁଦ୍ରଙ୍କୁ ଚାହିଁ ମନ ତୋଷେ। ତତ୍କ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବ ସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ସ୍ତୁତି କରଣେ ଶକ୍ୟ ନୋହେ, କଣ୍ଠ ଗଦ୍ଗଦେ ପ୍ରାଣୀ କହେ। ଚଞ୍ଚଳ ଚିତ୍ତ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ଶ୍ରୁତି। ଦକ୍ଷ ଉବାଚ, ଭୋନାଥ ଶୁଣ ବିଶ୍ୱଦେହେ, ତୁ ମୋତେ କଲୁ ଅନୁଗ୍ରହେ। ମୁଁ ଯେ ହୋଇଲି ଜ୍ଞାନ ହତ, ମୋତେ ଦଣ୍ଡିବା ତୋ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ ନାହିଁ। ଅଭୟ ତୋର ପଦ୍ମପାଦ, ମୁହିଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁ ଜାତ, ସାଧନ୍ତି ବିଦ୍ୟା ତପବ୍ରତ। ତାଙ୍କୁ ବିପଦୁ ତୁମ୍ଭେ ରଖ, ଯେସନେ ପଶୁଙ୍କୁ ପାଳକ। ମୋହର ସଭା ମଧ୍ୟେ ତୋତେ ନିନ୍ଦା ଯେ କଲି ଦୃଢ଼ ଚିତ୍ତେ, ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତ୍ତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଶୁଣନ୍ତୁ।